ନମସ୍କାର, ଜୟ ବଜରଙ୍ଗବାଲି। ମୁଁ ରାନୀ ପଣ୍ଡା। ଆଜି ଗୋଟେ କଥା କହିବା ପାଇଁ ମୁଁ ଭିଡ଼ିଓଟି କଲି। କାଲି ମହାରଥୀ ସାର୍ଙ୍କର ଏକାଦଶ ହେଇଥିଲା। ସେଇ ଏକାଦଶକୁ ମୁଁ ପାଳନ କରିଥିଲି। ତାକୁ ନେଇକରି ଗଣମାଧ୍ୟମ ହଉ, ସାରା ଓଡ଼ିଶା ହଉ, ସାରା ପିପିଲି ଅଞ୍ଚଳରେ ହେଉ, ତାକୁ ନେଇ ଚର୍ଚ୍ଚା ହେଇଛି କି ରାନୀ ପଣ୍ଡା କ'ଣ ରାଜନୀତିରେ ପଶିବା ପାଇଁ ଏସବୁ କାମ କରିଛନ୍ତି। ଆଜ୍ଞା, ସେମିତି କିଛି ବି ନୁହେଁ। ମୁଁ କୌଣସି ରାଜନୈତିକ କାମ ଏଠି କରିନାହିଁ। ମୁଁ ମୋର ମହାରଥୀଙ୍କୁ ମୁଁ ଆଦର୍ଶ ବୋଲି ମାନୁଛି। ମୁଁ ତାଙ୍କର ବଡ଼ ଫ୍ୟାନ୍। ମୁଁ ତାଙ୍କୁ ମୋ ନିଜର ଆଇଡ଼ଲ ବୋଲି ମାନେ, କାହିଁକିନା ସେ ବହୁତ ସ୍ପଷ୍ଟବାଦୀ ଲୋକ, ରୋକଠୋକ କଥା କୁହନ୍ତି ବୋଲି ମୁଁ ତାଙ୍କୁ ବହୁତ ପସନ୍ଦ କରେ। ଆଉ ନବୀନ ପଟ୍ଟନାୟକ ସାର୍ଙ୍କୁ ବି ମୁଁ ବହୁତ ପସନ୍ଦ କରେ। ତ ସେଇ ହିସାବରେ ମୁଁ ତାଙ୍କୁ ମୋର ଆଇଡ଼ଲ ବୋଲି ମୁଁ ମାନେ, ଆଦର୍ଶ ମାନେ ତାଙ୍କର ରୋକଠୋକ କଥାର ମୁଁ ଫ୍ୟାନ୍। ତା ମାନେ ନୁହେଁ ଯେ ମୁଁ କୌଣସି ରାଜନୈତିକ କାମ କରୁଛି। ବାକି ରହିଲା ମୁଁ ଯେଉଁ କାର୍ଯ୍ୟଟି କଲି, ମୁଁ କେଉଁ କୋଟିଆଧିପତି ନୁହେଁ କି ମହାରଥୀଙ୍କର ପରିବାର, ମହାରଥୀଙ୍କର ସମାଜକନ୍ଦର ଲୋକ ମୁଁ ନୁହଁ। ମୁଁ ଗୋଟିଏ ଛୋଟିଆ କଳାକାରଟେ। ମହାରଥୀ ସାର୍ ଯାତ୍ରା ଜଗତ ପାଇଁ ତାଙ୍କର ବହୁତ ଅବଦାନ ରହିଛି। ତ ସେଇ ଦୃଷ୍ଟିରୁ ମୋ ତରଫରୁ, ମୋର ସବୁ କଳା ଯାତ୍ରା କଳାକାରଙ୍କ ତରଫରୁ ମୁଁ ଗୋଟିଏ ଛୋଟିଆ ପ୍ରୟାସଟେ ଜାରି ରଖିଛି ମୋ ଗୁରୁଙ୍କ ପାଇଁ। ତାକୁ ନେଇକରି କୌଣସି ଆପଣମାନେ ରାଜନୀତି ପୁରାନ୍ତୁ ନାହିଁ। ଆଉ ଗୋଟିଏ କଥା ଏଇଠି କହି ରଖୁଛି। ମୁଁ ବର୍ତ୍ତମାନ ଓଡ଼ିଶାରେ, ମୋତେ ଲାଗୁଛି ଓଡ଼ିଶାରେ ଆଉ ଯେତିକି ଅଛନ୍ତି ନେତା ମନ୍ତ୍ରୀ ଯେଉଁମାନେ ଅଛନ୍ତି, ମହାରଥୀଙ୍କ ପରେ ଯଦି ରାନୀ ପଣ୍ଡା କାହାକୁ ସେତିକି ଲାଇକ୍ କରୁଛି, କାହାକୁ ଆଦର୍ଶ ମାନୁଛି, କାହା ରୋକଠୋକ କଥା ରାନୀ ପଣ୍ଡାକୁ ପସନ୍ଦ, ସିଏ ହେଉଛନ୍ତି କଂଗ୍ରେସର ସୁର ଭାଇ। ମୁଁ ସୁର ଭାଇଙ୍କୁ ବହୁତ ଲାଇକ୍ କରେ, ବହୁତ ପସନ୍ଦ କରେ। ତାଙ୍କର ରୋକଠୋକ କଥାକୁ ମୁଁ ବହୁତ ପସନ୍ଦ କରେ। ସୁର ଭାଇ ଜିନ୍ଦାବାଦ। ତା ମାନେ ନୁହେଁ ଯେ ମୁଁ କଂଗ୍ରେସରେ ପଶିବା ପାଇଁ ସୁର ଭାଇଙ୍କୁ ମୁଁ ଟେକୁଛି। ଯାହା ପ୍ରତି ମୋ ମନରେ ଭଲ ପାଇବା ଅଛି, ଯାହା ପ୍ରତି ମୋ ମନରେ ଭକ୍ତି ଶ୍ରଦ୍ଧା ଅଛି, ଯାହାଙ୍କୁ ମୁଁ ଲାଇକ୍ କରୁଛି, ଯାହାଙ୍କର କଥାବାର୍ତ୍ତା ମୋତେ ଭଲ ଲାଗୁଛି, ମୁଁ ସେମାନଙ୍କୁ ପସନ୍ଦ କରୁଛି, ମୁଁ ଭଲ ପାଉଛି। ମୁଁ ଏଠି କେଉଁ ଦଳର କଥା ମୁଁ କହୁନାହିଁ। ମୁଁ କେଉଁ ଦଳକୁ ଭଲ ପାଉନି କି କେଉଁ ଦଳକୁ ମୁଁ ଖରାପ କହୁନାହିଁ। ଯିଏ ଭଲ କାମ କରିବ, ମୁଁ ତାକୁ ଟେକିବି। ତ ମୋ ପାଇଁ ମହାରଥୀ ସାର୍ ହେଉଛନ୍ତି ମୋର ଗୁରୁ। ମୁଁ ଭୂମିଷ୍ଠ ପ୍ରଣାମ ଜଣେଇବି ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ। ମୁଁ ତାକୁ ବି ବହୁତ ଲାଇକ୍ କରେ। ପୁଣି ଆଉ ଥରେ ହୃଦୟରୁ ସମ୍ମାନ କରିବି ସୁର ଭାଇଙ୍କୁ। ସୁର ଭାଇ ଜିନ୍ଦାବାଦ।